ଯଦି ଆମେରିକା ଜିତିବ ବିଶ୍ୱକପ୍, ଚନ୍ଦ୍ରପୃଷ୍ଠରେ ଖେଳାଯିବ ଫୁଟବଲ୍, ମଇଦାନରୁ ଯିବ ମହାକାଶ। ଚନ୍ଦ୍ରରେ ଖେଳାଯିବ ଫୁଟବଲ୍। ଆପଣଙ୍କୁ ବି ଏଇ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାରଣ ଏମିତି ହିଁ କିଛି ଘୋଷଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। 2026 ଫିଫା ବିଶ୍ୱକପ୍କୁ ନେଇ ଏବେଠାରୁ ସାରା ବିଶ୍ୱରେ ଉତ୍ସାହ ବଢ଼ିବାରେ ଲାଗିଛି। କିନ୍ତୁ ଏଥର ଆମେରିକା ଫୁଟବଲ ଦଳ ପାଇଁ ଏକ ଏମିତି ପୁରସ୍କାର ଅପେକ୍ଷା କରିଛି, ଯାହା କଳ୍ପନା ବାହାରେ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଜାରେଡ୍ ଆଇଜାକମ୍ୟାନ୍ ଆମେରିକା ଫୁଟବଲ ଟିମ୍କୁ ଏକ ନିଆରା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା 2026 ଫିଫା ବିଶ୍ୱକପ୍ ଜିତେ, ତେବେ ନାସା ଏହି ଐତିହାସିକ ବିଜୟକୁ ଚିରସ୍ମରଣୀୟ କରିବା ପାଇଁ ଏକ ଫୁଟବଲକୁ ଚନ୍ଦ୍ରପୃଷ୍ଠକୁ ପଠାଇବ। ବର୍ତ୍ତମାନ ନାସା ଚନ୍ଦ୍ରରେ ମାନବ ବସତି ବା ଇନସାନି ବେସ୍ ସ୍ଥାପନ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଲାଉଛି। ଏହି ଅଭିଯାନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଇଜାକମ୍ୟାନ୍ ଖେଳାଳିମାନଙ୍କୁ ଉତ୍ସାହିତ କରି କହିଥିଲେ, ଟିମ୍ ୟୁଏସ୍ଏ, ଏବେ ଆପଣଙ୍କ ପାଳି, କାମ କରି ଦେଖାନ୍ତୁ। ସେ ମନେ ପକାଇ ଦେଇଥିଲେ ଯେ ମହାକାଶ ଏବଂ ଖେଳର ସମ୍ପର୍କ ବହୁତ ପୁରୁଣା। 1971 ମସିହାର ଆପୋଲୋ 14 ମିଶନ ସମୟରେ ମହାକାଶଚାରୀ ଆଲାନ ସେପାର୍ଡ ଚନ୍ଦ୍ରପୃଷ୍ଠରେ ଗଲ୍ଫ ଖେଳି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ଏବେ ନାସା ସେହି ରେକର୍ଡକୁ ଆହୁରି ଆଗକୁ ନେବାକୁ ଚାହୁଁଛି। ଆଲାନ ସେପର୍ଡ ଥିଲେ ଆମେରିକାର ଜଣେ କିମ୍ବଦନ୍ତୀ ମହାକାଶଚାରୀ। ସେ ଚନ୍ଦ୍ରରେ ପାଦ ରଖିଥିବା ପଞ୍ଚମ ବ୍ୟକ୍ତି ଥିଲେ। ନିଜ ମିଶନ ଶେଷରେ ସେ ଲୁଚାଇ ରଖିଥିବା ଏକ ଛୋଟ ଗଲ୍ଫ କ୍ଲବ ଏବଂ ଦୁଇଟି ଗଲ୍ଫ ବଲ୍ ବାହାର କରିଥିଲେ। ଚନ୍ଦ୍ରର କମ୍ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସେ ମାରିଥିବା ସଟ୍ ପୃଥିବୀ ତୁଳନାରେ ବହୁତ ଦୂରକୁ ଚାଲିଯାଇଥିଲା। ଏହି ଘଟଣା ମହାକାଶ ଇତିହାସରେ ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିଛି। ଏବେ ଆଇଜାକମ୍ୟାନ୍ କହିଛନ୍ତି ଯେ ଯଦି ଆମେରିକା ବିଶ୍ୱକପ୍ ଜିତେ, ତେବେ ସେମାନେ ଗଲ୍ଫ ବଲ୍ ବଦଳରେ ଏକ ଫୁଟବଲ ଚନ୍ଦ୍ରକୁ ପଠାଇ ସେପର୍ଡଙ୍କ ରେକର୍ଡ ଭାଙ୍ଗିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନାସା ପୂର୍ବରୁ ହିଁ 2026 ଫିଫା ବିଶ୍ୱକପ୍ ଅବସରରେ ଏକ ଅଫିସିଆଲ ଫୁଟବଲକୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଇ ସାରିଛି। ଏବେ କେବଳ ଅପେକ୍ଷା ଆମେରିକା ଦଳର ବିଜୟକୁ। ନାସାର ମୁନ୍ ବେସ୍ ପ୍ରୋଗ୍ରାମର ମ୍ୟାନେଜର କାର୍ଲୋସ ଗାର୍ସିଆ ଗାଲାନ ମଧ୍ୟ ଏହି ଯୋଜନାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ଟ୍ରଫି ଜିତେ, ତେବେ ଆଗାମୀ ଚନ୍ଦ୍ର ମିଶନରେ ଫୁଟବଲ ପାଇଁ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରାଯିବ। ଏଥିପାଇଁ କିଛି ବୈଜ୍ଞାନିକ କୌଶଳ ଏବଂ ଯନ୍ତ୍ରପାତିର ବ୍ୟବହାର କରାଯିବ, ଯାହାଦ୍ୱାରା ଫୁଟବଲଟି ସୁରକ୍ଷିତ ଭାବେ ଚନ୍ଦ୍ରରେ ପହଞ୍ଚି ପାରିବ। ଗାର୍ସିଆ ଗାଲାନ ମଜାଳିଆ ଢଙ୍ଗରେ କହିଛନ୍ତି ଯେ ବଲ୍ ଏବେ ଆମେରିକା ଫୁଟବଲ ଟିମ୍ ପାଖରେ ଅଛି। ଯଦି ସେମାନେ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଜିତିବେ, ତେବେ ନାସା ନିଜର ପ୍ରତିଶ୍ରୁତି ରକ୍ଷା କରିବ। ଏହି ଚ୍ୟାଲେଞ୍ଜ କେବଳ ଖେଳାଳିଙ୍କ ମନୋବଳ ବଢ଼ାଇବ ନାହିଁ, ବରଂ ବିଜ୍ଞାନ ଏବଂ କ୍ରୀଡ଼ାର ଏକ ଅପୂର୍ବ ମିଳନ ସାରା ବିଶ୍ୱ ଦେଖିବାକୁ ପାଇବ। ଏବେ ସମସ୍ତଙ୍କ ନଜର 2026 ବିଶ୍ୱକପ୍ ଉପରେ, କାରଣ ଏହି ବିଜୟ କେବଳ ପୃଥିବୀରେ ସୀମିତ ରହିବ ନାହିଁ, ଏହା ମହାକାଶରେ ମଧ୍ୟ ଇତିହାସ ରଚିବ। Bureau report, Kanak digital.